ମୋର ସଂସାରରେ ଲାଗିଲା ପେଟ୍ରୋଲ ନିଆଁ। କନଷ୍ଟେବଲ ପତିଙ୍କୁ ପୋଡ଼ି ମାରିଲେ ପୋଲିସ ପତ୍ନୀ। ନ୍ୟାୟ ଦାବିରେ ରାଜରାସ୍ତାରେ ମୃତଦେହ ରଖି ପ୍ରତିବାଦ। ମାମଲାରେ ପତ୍ନୀ ଓ ଶାଳକଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଯେଉଁ ମା ଚାହିଁଥିଲା ପୁଅ ବୃଦ୍ଧକାଳର ସାହାରା ହେବ, ସେହି ମା ଆଜି ପୁଅର ମୃତ୍ୟୁରେ ନ୍ୟାୟ ଭିକ୍ଷା କରି ରାଜରାସ୍ତାରେ ନିଆଁ ଲଗାଇ ପ୍ରତିବାଦ କରୁଛି। କୋକେଇରେ ପୁଅର ଶବକୁ କାନ୍ଧ ବି ଦେଉଛି। ମୃତ ଆଶୁତୋଷ ଏମ୍ଭି କନଷ୍ଟେବଲ ଥିବାବେଳେ ପତ୍ନୀ ସନ୍ଧ୍ୟାରାଣୀ ଥିଲେ ପୋଲିସ କନଷ୍ଟେବଲ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ଗତ 25 ଫେବୃଆରୀ 2025ରେ ଉଭୟଙ୍କ ବିବାହ ହୋଇଥିଲା। କିନ୍ତୁ କିଏ ଜାଣିଥିଲା ମାତ୍ର ଦେଢ଼ ବର୍ଷ ଭିତରେ ପ୍ରେମର ସଂସାର ଏମିତି ଛାରଖାର ହୋଇଯିବ। ଗତ 5 ତାରିଖରେ ପତ୍ନୀ ସନ୍ଧ୍ୟାଙ୍କ ପୋଲିସ ଆପାର୍ଟମେଣ୍ଟ କ୍ୱାର୍ଟରର ରୁମ୍ ବାହାରେ ଆଶୁତୋଷ ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ। ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଓ ପରେ ଭୁବନେଶ୍ୱର ଏମ୍ସରେ 7 ଦିନ ଧରି ଚିକିତ୍ସିତ ହେବା ପରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ପୂର୍ବରୁ ନିଜ ପତ୍ନୀ ଏବଂ ଶାଳକ ଦୁହେଁ ମିଶି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଆଶୁତୋଷ ସାଂଘାତିକ ବୟାନ ଦେଇଥିଲେ। ଏହା ସତ୍ତ୍ୱେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବାରୁ ଗତକାଲି ରାତି ତମାମ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ପରିବାର।
କ'ଣ ପୋଲିସ ଏସ୍ପି ଆମକୁ ନ୍ୟାୟ ଦେଲେ, କ'ଣ ଦେଖିକି ନେଲେ ସାର୍, ମୁଁ କିଛି ଜାଣିନି। ମାତ୍ର ନ୍ୟାୟ ଆମକୁ ଦେଲେ ଆମେ ଜାଣିବୁ। ଦେଲା ପରେ ଆମ ସାଙ୍ଗରେ ଏତେ ଧୋକା ହେଉଛି କୁ ପୋଲିସ ସାର୍ଜନ ଆମକୁ ଏବେ ତାଙ୍କେ କିଏ ବଡ଼ ଲୋକ ମୁଁ କାହାକୁ ଚିହ୍ନି ନାହିଁ, ତାଙ୍କେ ଆସିଛନ୍ତି, ତାଙ୍କେ ନେଖିକି ମୁଁ ଏଫଆଇଆର୍ ଦେଇଛି, ତାଙ୍କେ ନେଇଛି।
ତ ଆମେ କହୁଛୁ ଆମକୁ ଫାଷ୍ଟ ନ୍ୟାୟ ଦିଅ, ସନ୍ଧ୍ୟାରାଣୀ ଆରେଷ୍ଟ ହଉ, ତା ଭାଇ ଆରେଷ୍ଟ ହଉ, ତାପରେ ଆମେ ଲାଶ ଉଠେଇ ନେଇଯିବୁ। ନହେଲେ ସନ୍ଧ୍ୟାକୁ ଡାକ, ତା ସ୍ୱାମୀ ମରିଛି, ଶଙ୍ଖା ସିନ୍ଦୁର ଲିଭେଇବ ନା ଡାକି, ସିଏ ଯଦି ଆସିଲା ହେଲେ ଆମେ ଆମ ଲାଶକୁ ସାଇଡ଼୍ କରିଦେବୁ।
ବିବାହ ପରେ ପତି ପତ୍ନୀଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ଆଶୁତୋଷଙ୍କ ନାଁରେ ପୂର୍ବରୁ 3ଟି ମାମଲା ରହିଥିବା ବେଳେ ଗୋଟିଏ ମାମଲାରେ ସେ ଜେଲ୍ ଯାଇ ବେଲ୍ରେ ମଧ୍ୟ ଆସିଥିଲେ। ତେବେ ପୋଡ଼ି ହେବା ଘଟଣାରେ ଆଶୁତୋଷ ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି ତାହା କେତେ ସତ? ଆଶୁତୋଷ ନିଜେ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ ନା ବୟାନ ମୁତାବକ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଛି, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଏବଂ ଶାଳକଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି।
ସିସିଟିଭିର ଫୁଟେଜ ପୁରା ତଳ ମହଲାରେ ପୁଣି ଅଛି, ମୁଁ ଯାହା ଶୁଣୁଥିଲି। ସେ ସିସିଟିଭିର ତା ଶଳା ଯାଇଛି ନା ନାହିଁ ସେ ଘରକୁ, ପ୍ରକୃତ ଯାଞ୍ଚ କଲେ ପ୍ରକୃତ ସତ୍ୟ ତଥ୍ୟ ଆସିପାରିବ। ସେ ଘରେ କିଏ ଥିଲା, କ'ଣ ନାହିଁ, କିଏ ଯାଇଛି ଜଣାପଡ଼ିବ। ଉପରର ସିସିଟିଭି ନାହିଁ। ଏ ଘଟଣାର ଯେଉଁ ପ୍ରକୃତ ଘଟଣା ସଠିକ୍ ଇନକ୍ୱାରି କଲେ ହିଁ ଜଣାପଡ଼ିବ ଆଜ୍ଞା।
ସେମାନେ ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ ମା ଲିଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ ତଦନ୍ତର ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନ୍ରେ ଯାଉଛି। ନିଶ୍ଚୟ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
ଫ୍ୟାମିଲି ସହିତ କଥା ହେଇଛୁ ଏବଂ ଏବେ ଇସ୍ୟୁ ସର୍ଟେଡ୍ ହେଇଛି। ତାଙ୍କର ଡେଡ୍ ବଡିକୁ ଏବେ ଅନ୍ତିମ ସଂସ୍କାର ପାଇଁ ନେଇକି ଯାଉଛନ୍ତି ଆଉ ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଇଛୁ କି ନ୍ୟାୟ ସହିତ ସବୁ ତଦନ୍ତ ହେବ ଆଉ ଯେଟା ଜଷ୍ଟିସ୍ ହେବାର ଅଛି ସେଟା ହେବ।
ଆଶୁତୋଷଙ୍କ ମୃତ୍ୟୁ ରହସ୍ୟ ଭେଦିବାକୁ ତନାଘନା ଚଳାଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।